ଦାବି ତ ବହୁତ ଅଛି। ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। ବିଶେଷ କରି ଆମର ବଇଁଚା ପଞ୍ଚାୟତର ଜଣଙ୍କର ଇନ୍ଦିରା ଆବାସ ଲାଷ୍ଟ ବିଲ୍ର ଜିଓ ଟ୍ୟାଗ୍ଟା କରିବା ପାଇଁ ସରପଞ୍ଚ ଡାଇରେକ୍ଟ ମନା କରୁଛି ଯେ ନା, ତୁମେ ଆମକୁ ଭୋଟ ଦେଇନ, ତୁମର ବିଲ୍ ହେବ ନାହିଁ। ସେଥିପାଇଁ ଆମେ ଆସିଥିଲେ, ବିଡ଼ିଓ ସାର୍ଙ୍କୁ ଦେଖା କଲୁ, ପିଡ଼ିଙ୍କୁ ଦେଖା କଲୁ, ସମସ୍ତଙ୍କୁ ଦେଖା କଲୁ। ତହସିଲଦାର ପାଖକୁ ବି ଆସିଥିଲୁ, ଯିଏକି ଆମର ଦୁବଲାଗଡ଼ିର ଗୋଟେ ଭୂମିହୀନ ପଟ୍ଟା ଦେଇଛନ୍ତି, କିନ୍ତୁ ଲୋକ କବ୍ଜା କରି ବସୁଛନ୍ତି। ଆର୍ I ତାର ରିପୋର୍ଟ କରି କିଛି କରୁନାହାନ୍ତି। ଏଇସବୁ ବାବଦରେ ସମସ୍ତେ ଆସିଥିଲୁ, ଦେଖା କଲୁ, ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, କହିଗଲୁ। ସାର୍ ତ ନାହାନ୍ତି, କହିଛନ୍ତି ଆସିବେ। ଫିର୍ ବି ଆମେ ସମସ୍ତଙ୍କୁ ଦେଖା କରି କହିକି ଯାଇଛୁ। ଦେଖାଯାଉ ଲୋକଙ୍କ ଜନସାଧାରଣଙ୍କ ସୁବିଧାରେ ଏମାନେ କ'ଣ ସାହାଯ୍ୟ କରୁଛନ୍ତି। ପୁଣି ପରେ ଆମେ ପଦକ୍ଷେପ ନେବୁ, କ'ଣ କରାଯିବ।
କୁମାର ମାଝୀ।
ଆପଣ ଯେଉଁ ଆଜି ବ୍ଲକ ଆସିଥିଲେ, ତହସିଲ ଆସିଥିଲେ, ଦାବି କ'ଣ ରହିଛି ବିଶେଷ କରି?
ଆମ ସେ ବିଧବା, ଆମ ସେ ସାନ ଭାଇର ବୋହୂ, ତାର ଲାଷ୍ଟ ବିଲ୍ଟା ଜିଓ ଟ୍ୟାଗ୍ କରିବା ପାଇଁ ଯାଉନାହାନ୍ତି। ଆମେ ବାରମ୍ବାର 2 ମାସ 3 ମାସ ହେଲାଣି ଆମର ଯେଉଁ ଘରଟା କମ୍ପ୍ଲିଟ୍ କରିଦେଇଛେ। ସେଠିକାର ଜିଓ ଟ୍ୟାଗ୍ କରିତେ ଗଲାବେଳକୁ ସେଠି ଯିଏ ପିଓ ଅଛନ୍ତି, ସିଏ କହୁଛନ୍ତି ଯେ ମୋତେ ସରପଞ୍ଚ ବିରୋଧ କରୁଛୁ। ସେଇଥିପାଇଁ ଆମେ ଆସିଥିଲେ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଦେଖା କରିକି, ପିଡ଼ିଓଙ୍କୁ ଦେଖା କରିକି ସେ ଟାଇମ୍ ନେଲେ ଯେ ଆମେ ଏତେ ଦିନ ଭିତରେ ଆମେ ଯାଇକି ସେଇଟା କରିବା ଏ ବିଷୟରେ କହିଲେ। ଆଉ ପୂର୍ବରୁ ବିଡ଼ିଓଙ୍କୁ ଦେଖା କରିଥିଲେ, ବିଡ଼ିଓଙ୍କୁ ଦରଖାସ୍ତ ବି ଦେଇଥିଲୁ।
ପୂର୍ବରୁ କାହାକୁ ଜଣାଇଥିଲେ?
ବିଡ଼ିଓ କହିଲେ ମୁଁ କାହାକୁ ନେଇକି ସେଠି ମୁଁ ନିଜେ ଯାଇକି ଜିଓ ଟ୍ୟାଗ୍ କରିକି ଆସିବି।
ଆମେ ଆସିଥିଲୁ ଯେଉଁ ଆମର ଅଛନ୍ତି ବିଜୟ ଭାଇ ବଇଁଚା ପଞ୍ଚାୟତର, ତାଙ୍କର ଇନ୍ଦିରା ଆବାସ ପ୍ରସଙ୍ଗରେ ଆସିଥିଲୁ ଏବଂ ବିଡ଼ିଓଙ୍କୁ ଦେଖା କରିବା ପାଇଁ। ବିଡ଼ିଓ ନାହାନ୍ତି, ଫିଲ୍ଡ ଯାଇଛନ୍ତି ଏବଂ ଆମେ ତାଙ୍କ ସହିତ କଥା ହେଲୁ। ସେ ମଧ୍ୟ କହିଲେ 2 ଘଣ୍ଟା ଭିତରେ ଆସି ପହଞ୍ଚିବେ, ଆମେ ତାଙ୍କୁ ମଧ୍ୟ ଦେଖା କରିବୁ। ପିଡ଼ିଙ୍କୁ ଦେଖା କଲୁ ଏବଂ ଏଠି ତହସିଲଦାର ତ ନାହାନ୍ତି, ଆଡ଼ିସନାଲ୍ ତହସିଲଦାର ସିଏ ବି ନାହାନ୍ତି, ତାଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହେଇଛୁ। ତେଣୁ ଏଇ ଯେଉଁ ସମସ୍ୟା ସବୁ ପଞ୍ଚାୟତ ବ୍ଲକରେ ସମସ୍ୟା ରହିଛି, ଇଏ ସମସ୍ୟାକୁ ଆଜି କଂଗ୍ରେସ ତରଫରୁ ଆମେ ଆସିଥିଲୁ, ସୌଜନ୍ୟମୂଳକ ସମସ୍ତେ ଆସିକି ଆମେ ଦେଖା କରିବା ପାଇଁ ଆସିଥିଲୁ। ପ୍ରତିଶ୍ରୁତି ଦେଲେ ଗୋଟେ ସପ୍ତାହ ଭିତରେ ଏହାର ସମାଧାନ କରିବା ପାଇଁ।
ଭାଇ, ଆପଣ ଟିକେ ପରିଚୟଟା କୁହନ୍ତୁ।
ମୋ ପରିଚୟ ମୁବାରକ ଅଲି ଖାନ, ଦୁବଲାଗଡ଼ି ଗ୍ରାମ ପଞ୍ଚାୟତ।
ଯେଉଁ ଆସିଥିଲେ, ବ୍ଲକ ଆସିଥିଲେ, ତହସିଲ ଆସିଥିଲେ, ଦାବି କ'ଣ ରହିଛି?
ଦାବି ରହିଛି ମାନେ ବିଭିନ୍ନ ପ୍ରକାର ମାନେ ଲୋକଙ୍କର ଯେଉଁ ସମସ୍ୟା, ଆପଣଙ୍କର ବ୍ଲକ ଯାଇଥିଲୁ, କିଛି ଲୋକଙ୍କର ଇନ୍ଦିରାବାସ ବିଲ୍ ହେଇପାରୁନି, ବିଲ୍ କରିକି ବି ଦେଉନାହାନ୍ତି। ସରପଞ୍ଚ ମାନେ ବିଲ୍ଟାକୁ ଅଟକିକି ରଖିଛନ୍ତି। ଦ୍ୱିତୀୟ ଦାବି ହେଉଛି ଏଇ ଯେଉଁ ସରକାର ଭୂମିହୀନ ପଟ୍ଟା ଦେଇଛନ୍ତି, ସେ ପଟ୍ଟା ଦେବା ପରେ ଫଳରେ ସିଏ ଜାଗାଟା ଅନ୍ୟ ଲୋକ କବ୍ଜାରେ ଅଛି, ଯାହାକି ସେଇ ଜାଗାଟା ଉପରେ ଆମେ ବାରମ୍ବାର ଆର୍ I ପାଖକୁ ବି ଯାଇଛୁ। ଆର୍ I କହୁଛନ୍ତି ଯେ ତହସିଲଦାର ପାଖକୁ ଯାଆନ୍ତୁ। ତ ଆଜି ଆମେ ତହସିଲଦାର ପାଖକୁ ବି ଆସିଥିଲୁ, ଯାହାକି ଗୋଟିଏ ଅନୁରୋଧ, ସେ ଜାଗାର ଦାଗ ନିର୍ଣ୍ଣୟ ଦେଇ ଆମକୁ ଜାଗାଟା ବାହାର କରିଦେଇ ଆସନ୍ତୁ।
ଆପଣଙ୍କ ସମସ୍ୟା ନା ଏଇଟା ଅନ୍ୟ କିଛି ଲୋକଙ୍କର ରହିଛି?
ବିଭିନ୍ନ ପ୍ରକାର ବହୁତ ଲୋକଙ୍କର ସମସ୍ୟା ଏଟା।
ଠିକ୍ ଅଛି।
ମୁଁ ୟାଙ୍କ ପାଖକୁ ବି ସର୍ତ୍ତାଇ ପାଖକୁ ପଠେଇ ଦେଇଛି। ଆଉ ସର୍ତ୍ତାଇ, ଏ ଯେ ଇଏର ଦିଆହଉଛି ଯେ ନନ୍ଦଗୁଡ଼ା ଅଳିଆ ପାଇଁ, ସେଟା ଆମ ବୁହାଳ ଫାଳ କିଏ ନେଇଛନ୍ତି କି? କୋଉଠୁ ବନାଉଛି, କିଏ ବନଉଛି, କଣ୍ଟ୍ରାକ୍ଟର?
ସେସବୁ ତ ଏନଜିଓ ଦେଇ ଦଉଛନ୍ତି ସେମାନେ।
କେଉଁ?
ନା, ଏଇଟା ପର୍ସନାଲ କରୁଛନ୍ତି। ଏଇ ଯୋଉ Agriculture officer, district agriculture officer ନାଚାର ହେଇକି କହୁଛନ୍ତି ଆମର କିଛି କରିପାରିବେନି, ରେକର୍ଡିଂ ଅଛି, କାହିଁକି ନା ସେମାନେ
ବସେଇକି ନେଇକି ଯିବେ ଗାଡ଼ିର ଅନ୍ ସ୍ପଟ୍ କରେଇଦେବେ।
ହେଲା, କାଇଣ୍ଡଲି ସାର୍ ଟିକେ ଦେଖିବେ ଏଇଟା, କାହିଁକି ନା ତମେ ଆମକୁ ଭୋଟ ଦେଇନ, ଆମେ ବିଲ୍ କରେଇ ଦେବାନି, ବୁଝିପାରିଲେ?
ହଁ, ଜିଓ ଟ୍ୟାଗ୍ କରିତେ
ନା, ଏବେ ତାଙ୍କ ପିଓଙ୍କୁ ପଚାରିବାରେ ସିଏ କହୁଛନ୍ତି ଆମେ ଯେତେବେଳେ ଗଲାକୁ ଜିଓ କରିବ, ସରପଞ୍ଚ ଅନନେସେସରି ଖାଲି ଗୋଟେ ହାଉଲିଂ କରୁଛୁ, ଡିଷ୍ଟର୍ବ କରୁଛୁ, ସେଟାକି କରେଇ ଦଉନାହିଁ।
ଜେନୁଇନ୍ କେସ୍ ହବା ଦରକାର ସାର୍।
ବହୁତ ସମୟ, ବହୁତ ସମୟ। ଡାଟା ଗୋଟେ ମାଗିଲା ବେଳକୁ ଡାଟା।
ଏବେ ଫିଲ୍ଡ।